ମୁଁ ଓଡ଼ିଆ ପିଲା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପିଲା ୟୁଟ୍ୟୁବ୍ ଚ୍ୟାନେଲରେ। ଦେଖନ୍ତୁ, ସମୟ ବର୍ତ୍ତମାନ ପାଇଁ ଆସି 10:30 ହେଲାଣି। ମୁଁ ସକାଳୁ ଯେତେବେଳେ ଅଫିସକୁ ମୁଁ ଆସିଲି, କିଛି ଭିଡ଼ିଓ ଫିଡ଼ିଓ ମୁଁ କରିପାରୁନଥିଲି। ତ ଫାଇନାଲି ମୁଁ ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ମେସୋ ବ୍ୟାଗ୍ଟା ଆଉ ଏଇଟା ମୋ ଗାଡ଼ି। ମୁଁ ତ ଆପଣଙ୍କୁ ସବୁବେଳେ କହୁଛି, ଏଇ ଗାଡ଼ିରେ ତ ଡେଲିଭରି କରୁଛି, ଆପଣ ତ ସବୁବେଳେ ଦେଖୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ପାଇଁ ଏଇ ଦୋକାନ ଟିକେ ରହିଲି, ଚା ଫା ଟିକେ ପିଇଦେଲି ଆଉ ଟିକେ ବିସ୍କୁଟ୍ ଫିସ୍କୁଟ୍ ଟିକେ ଖାଇଦେଲି। ତ ଚାଲନ୍ତୁ ଆଗକୁ ଯିବା, ଯାଇ ଗାଡ଼ିର ତେଲ ପକେଇବା। ଗାଡ଼ିର ତେଲ ପକେଇକି ମୁଁ ଆପଣଙ୍କୁ ଦେଖେଇବି ଡ୍ୟାସବୋର୍ଡ଼ରେ ଆଜି କେତେ କ'ଣ ଚଢ଼େଇଛି ପାର୍ସଲ। ଏକ୍ସପ୍ରେସ୍ ବିଚ୍ କୋରିଅର ଯେଉଁ ପ୍ୟାକେଟ୍ ଆଣୁଛି, ଆଉ ସେଥିର ଆଜି ଯେତିକି ପାର୍ସଲ ମୁଁ ଚଢ଼େଇଛି, ତା ଭିତରୁ ଟିକେ ଡାଉଟ୍ ଅଛି ମୋର ଯିବ କି ନ ଯିବ। କିନ୍ତୁ ତଥାପି ଜଣକୁ ମୁଁ ଅଫିସରୁ ଅଲରେଡ଼ି କଷ୍ଟମର ଜଣକୁ କଲ୍ କରିଥିଲି, କନଭିନ୍ସ କରିଥିଲି ନେବା ପାଇଁ। ସେ ଯେଉଁ ଜାଗା ମୋତେ କହିଥିଲେ, ମୁଁ ଆଗେ ସେଇଠିକି ପଳେଇ ଆସିଛି। ଆଗେ ଦେଇଦେବା ତାଙ୍କୁ, ତାପରେ ଯାଇକି ଯିବା ତେଲ ପକେଇବା ଆଉ ଡ୍ୟାସବୋର୍ଡ଼ ଆପଣଙ୍କୁ ଦେଖେଇବି। ଦୋକାନୀ ନାଁଟା ମୁଁ ପଚାରିଛି।
ରାଜୁ ଭାଇ ବସିଥିବ, ମୋଟା ହେଇକି।
ରାଜୁ ଭାଇ ଦୋକାନ କୋଉଟା କହିପାରିବେ? ହଁ, ଅଛନ୍ତି। ହଁ, ଏଇ ନମ୍ବରଟାରେ କରିଦେଉନାହାନ୍ତି ଆଜ୍ଞା।
ହଁ, କହ।
ମାନେ ଆଜିକାର ଯେଉଁ ଏକ୍ସପ୍ରେସ୍ ବିଚ୍ କୋରିଅରର ସକ୍ସେସଫୁଲ୍ ଡେଲିଭରି ହେଇଛି। ତ ଆଗକୁ ଯିବା, ଆହୁରି ଦୁଇଟା ଅଛି। ତାକୁ ବି କଲ୍ କରିଥିଲି ମୁଁ, ସେତେ ରିସିଭ୍ କରିନଥିଲେ। ଦେଖିବା ଆଉ ଥରେ କଲ୍ କରିବା, ଯଦି ରିସିଭ୍ କରିଦେବେ ତ ନେକ୍ସଟ ଆଗକୁ ଆଗକୁ ଯାଇକି ଦେଇକି ଯିବା। ଏକ୍ସପ୍ରେସ୍ ବିଚ୍ କୋରିଅର ସେକେଣ୍ଡ ପାର୍ସଲ୍ ବି କଲ୍ କଲି, ସିଏ ନେବା ପାଇଁ କହିଦେଲେ। ଏଇ ଯେଉଁ ଆଡ୍ରେସ୍ କହିଥିଲେ, ମୁଁ ସେଇ ଆଡ୍ରେସ୍ ଅଛି। ଦେଖିବା ତାଙ୍କ ସହିତ କଥା ହେବା, କଥା ହେଇକି ଦେବା ପାଇଁ। ଆଉ ଗୋଟେ ପ୍ୟାକେଟ୍ ଥିଲା, ସେଇଠି କହିଥିଲେ ଦେବା ପାଇଁ।
କ'ଣ ସାଭାନା ଗୋଟେ, ହଁ, କ'ଣଟା?
ସକ୍ସେସଫୁଲି ସାଙ୍ଗମାନେ ଦେଖନ୍ତୁ, ଦୁଇଟା ପାର୍ସଲ୍ ଡେଲିଭରି ହେଇଗଲା, ଆଉ ଗୋଟେ ରହିଲା, ତାକୁ ବି କଲ୍ କରିଦେବା। ଏଇ ପାର୍ସଲଟା କାଲିଠାରୁ ଥିଲା ମୋ ପାଖରେ, ସେ 4ଟା ବେଳେ ନେବେ କହିଥିଲେ, ଯେଉଁଟାକି ମୁଁ ଟାଇମ୍ ତାଙ୍କୁ ଦେଇପାରିବିନି। ତା ପଛରେ କଲ୍ କରିକି ରିସିଭ୍ ବି କରିଥିଲି। ମୁଁ ତାଙ୍କୁ ପଚାରିଦେବା ସେ କୋଉଠି ପାଖରେ ନେବେ କହିଥିଲେ। ଆଜ୍ଞା, ସିଧା ଆଗକୁ କରିବା। ଦେଖୁନ।
100 ଟଙ୍କା ଦିଅ।
ଦେଖିବ ନା, ପିଲା 60 ପଳେଇ ଆସିବ, ଦେଖିଦେବ। ତ ଫାଇନାଲି ସାଙ୍ଗମାନେ, ତେଲ ପକେଇବା ସରିଲା। ଏବେ ଯିବା ସିଧା ଫିଲ୍ଡକୁ, କ'ଣ କ'ଣ ପାର୍ସଲ ଅଛି ଦେଇ ଚାଲିବା। ଆଜି ଆସିବା ଦରକାର ନାହିଁ, କ୍ୟାନସଲ୍ କୋଡ଼୍ ପଠେଇ ଡାକିଦିଅ। କ୍ୟାନସଲ୍ କୋଡ଼୍ ପଠେଇ ଡାକ, ଆଉ ଆସିବା ଦରକାର ନାହିଁ।
କଣ ଆସିବା ଦରକାର ନାହିଁ?
ଆଉ ତମ ମନେ ମନେ ଆସିବ ନା କ'ଣ? ମୁଁ ଆସିକି ଛିଡ଼ା ହେଲିଣି 20 ମିନିଟ୍ ହେଲା ଭାଇ। ତମ ପାର୍ସଲ ଏକୁଟିଆ ଆଣିଛି କି ମୁଁ? ନା, ତମ ପାର୍ସଲଟା ଏକୁଟିଆ ଆଣିଛି କି ମୁଁ? ମାନେ ଗୋଟେ ପାର୍ସଲ ନେବା ପାଇଁ ତମ ଏତିକି ସମୟ ଛିଡ଼ା କରିବ? ଆଜି ତାର କାକରା ଅଛି ଆ।
ए हे, रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
12ଟା 6, ଭୋକ ଲାଗିଲା ବର୍ତ୍ତମାନ, ଟିକେ ଖାଇଦେବା ଜଳିଖିଆ, ତାପରେ ଆଗେଇବା ସିଧା। ଆଉ ଫାଇନାଲି ସାଙ୍ଗମାନେ, ଖାଇବା ଖତମ ହେଲା। ଚାଲ ଯିବା ଏପଟେ। ଯାହା ଆଜି ତ ଯାହା ପାର୍ସଲ ଗଲାଣି ଦେଖୁଛନ୍ତି। ଆଉ ଚାଲ ସେପଟେ ଯିବା, ଆଉ କେତେଟା ରହିଲା ଦେଇ ଦେଇକି ସିଧା ଏପଟେ ଲାଇନ୍ରେ ଆସିବା। ଯେଉଁଟା ମୋ ବର୍ତ୍ତମାନ ପାଇଁ ଯେଉଁ ରୁଟ୍ ଟୁର ପାର୍ସଲ ଦେବା ପାଇଁ ଯେଉଁ ମୁଁ ଆସିଲି, ରୁଟ୍ ଟୁରେ ତ ପାର୍ସଲ ସମୁଦାୟ କେତେଟା ଥିଲା ଦେଖେଇ ଦେଉଛି, ରୁହନ୍ତୁ। ସେ ଯେଉଁ ଗାଁର ପାର୍ସଲ ମାତ୍ର ଥିଲା ଗୋଟେ, ଦୁଇଟା, ତିନିଟା, ଏକ, ଦୁଇ, ତିନି, ତିନିଟା ପାର୍ସଲ ଥିଲା। ଆଉ ତାପରେ ଯେଉଁ ଲାଷ୍ଟ ଗାଁ, ଏପଟ ସାଇଡ଼୍ରେ ମୋର ଲାଷ୍ଟ ଗାଁ, ଏବେ ଫାଷ୍ଟ ଗୋଟେ ପାର୍ସଲ ଦେଉଛି। ଆଉ ଦୁଇଟା ପାର୍ସଲ ଦେଇକି ସିଧା ମୁଁ ଫେରିଯିବି କୁଆଡ଼େ ଆପଣଙ୍କର ହେଉଛି ରୁଟ୍ ୱାନ୍କୁ। ଚାଲନ୍ତୁ ତାକୁ ପାର୍ସଲଟା ଦେଇଦେବା। ଏମାନେ ବହୁତ ଦୂରରୁ ବି ଆସିଲେ, ଅଲଗା ଜାଗାରେ ଥିଲେ। ଦେଇ ଦେଇକି ତାଙ୍କୁ ସିଧା ଯିବା ସିଆଡ଼କୁ। ଚାର୍ଜ ଦଉନ।
କେତେ?
573 ଟଙ୍କା ଅଛି, ଚେଞ୍ଜ ଦଉନ। ଦେଖନ୍ତୁ ଭାଇ, ଆଜି ଗୋଟେ ପରିସ୍ଥିତି ଏମିତି ଯେ ପାର୍ସଲ କେତେ ଖରାପ ଯାଏ। ମାନେ ଟୋଟାଲି କମ୍ପ୍ଲିଟେଡ଼ 15, ଫେଲ୍ଡ ବି 15, ଆଉ ପେଣ୍ଡିଙ୍ଗ ଅଛି 18ଟା। ସେ 18ଟାର ଆଉ ବୋଧେ 10-12ଟା ବି ପାର୍ସଲ ଯିବ ବୋଧେ। ଆଉ ମାନେ ଏଇ ସେକେଣ୍ଡ ଲାଷ୍ଟ ଗାଁରେ ଥିଲା ହେଉଛି କେତେଟା ପାର୍ସଲ କହିଲେ, ଦୁଇ, ଏକ, ତିନିଟା ପାର୍ସଲ ଥିଲା। ତିନିଟା ପାର୍ସଲରୁ ଗୋଟେ ପାର୍ସଲ ସେ କ୍ୟାନସଲ୍ କରିଦେଲେ। ମାନେ ଗତକାଲି ଯାହାକୁ ଚାରିଟା ପାର୍ସଲ ଦେଇଥିଲି, ଆପଣ ଦେଖିଥିବେ, ସିଏ ପାର୍ସଲଟାକୁ କ୍ୟାନସଲ୍ କରିଦେଲେ। ପ୍ଲସ୍ ହେଉଛି ଆଉ ଗୋଟେ ପାର୍ସଲ ବି ଅଛି ଜଣଙ୍କର, ତାକୁ କଲ୍ କଲେ ରିସିଭ୍ କରିନି। ଆଉ ଗୋଟେ ପ୍ରିପେଡ଼୍ ପାର୍ସଲ ଅଛି, ତାକୁ ତ କଲ୍ କରିଥିଲି ଛିଡ଼ା ହେବା ପାଇଁ, ସିଏ ହଁ କହିଛି। ଯଦି ଆସିକି ଛିଡ଼ା ହେଇଥିବ ନେବ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଜାଗାରେ ପାର୍ସଲ ନେବାକୁ କହିଛି, ପୁଣି ଆଉ ଗୋଟେ ଜାଗାକୁ ଡାକୁଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ସେ ତାର ଉତ୍ତର ଦେଉନାହାନ୍ତି। ପ୍ରୟାସ କରି। The person you're calling is not answering.
OTP କୁହ।
Please try later.
871।
ଶୁଭିଲାନି।
1871।
1871। ଲାଷ୍ଟ ଗାଁରେ ଯାହା ବି ଥିଲା କିଛି ପ୍ୟାକେଟ୍ ସବୁ ଚାଲିଗଲା। ସେ ଆଉ ଯେଉଁଟା କ୍ୟାନସଲ୍ ହେବା କଥା ହେଇଗଲା। ଆଉ ଗୋଟେ ଦୁଇଟା ଅଛି ତ ମୁଁ କଲ୍ କରୁଛି, ରିସିଭ୍ କରୁନି, ଦେଖୁଛନ୍ତି। ତଥାପି ଟ୍ରାଏ କରିବା ତାଙ୍କୁ ଆଉ ଥରେ ଦୁଇଥର, ଥରେ ଦୁଇଥର କଲ୍ କରିବା, ଟ୍ରାଏ କରିବା, ଯଦି ନେବେ ନେବେ। ଏଇପଟ ସାଇଡ଼୍ରେ ତାଙ୍କ ଘରଟା। ତମର ନା?
ଗୋଟେ ଆସିଛି।
ହୁଁ, ନା, ତା ଭିତରେ ଦୁଇଟା ଅଛି।
ମୋର। ସେଇଟା କେତେ?
କାହିଁ, କେତେବେଳେ ଫୋନ୍ କରିଥିଲ କି ତମେ?
321। କେତେ ଟଙ୍କା ନା?
626 ଟଙ୍କା।
626।
ହଁ, ସେଇଆ। ଆଉ ତୁ କହିବୁ ଯେ, କିନ୍ତୁ ରହିଥା ଟିକେ, ମୁଁ ସାରିଦିଏ ଟିକେ। ହଁ, ଆସୁନାହାନ୍ତି, ସେଇ ନୂଆ ମଣ୍ଡପ ପାଖକୁ ଆସନ୍ତୁ। ଆପଣ ପୁରୁଣା ସାହି ଛକ ଯେଉଁ ନୂଆ ମଣ୍ଡପ, ସେଇଠିକି ପଳେଇ ଆସନ୍ତୁ ଟିକେ। ଏ ଟୁଙ୍ଗୁରୁ ସାରଙ୍କ ଘର କେଉଁଟା? 100 ମିଟର ତା ଘର ଦେଖନ୍ତୁ, 100 150 ମିଟର ହବ, ସେ ଆସିପାରିବନି, ତା ପାଖକୁ ଯାଇତେ ପଡ଼ିବ। ଚାଲନ୍ତୁ, ତାକୁ କହିବ। ହ୍ୟାଲୋ, ପାର୍ସଲ ନେବା ଆସ, ପାର୍ସଲ ନିଅ।
ଆଉ ଚେଞ୍ଜ ନାହିଁ।
2 ଟଙ୍କା ନାହିଁ, ଚଳିବ। ଟୋଟାଲି ଗୋଟେ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଉପରେ ଲେଖାଟା ଆସିବ, ପ୍ରିଣ୍ଟ ହେଇକି ଆସିବ।
ସେଇଭଳିଆ କହୁଛ କରିଦେବି।
ହଁ, ସେଇଭଳିଆ କରିଦେଲେ ନା ବ୍ଲୁ ଆସିବ।
ପକେଇଦେବି ବେସ୍ରେ। ଲେଟରଟା ପୁରା ମାନେ ହ୍ୱାଇଟ୍ରେ ହେଇଥିବ ନା।
ହଁ, ନା, ସେଇଟା ମୋତେ କହିଥିଲେ ଆପଣ, ମୁଁ ଠିକ୍ ଅଛି, ଏଇଟା ବି ତ ହେଇଗଲା, ଠିକ୍ ଅଛି, ଇଏ ବି ଭଲ ହେଲା।
ଆଉ ଏ ତ ଲୋଗୋ ତ କମ୍ପଲସରି ଉପରେ ଲୋଗୋ ରହିବ ଯେହେତୁ।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଭାଇଙ୍କ ପାଖକୁ 4-5 ଦିନ ହେଲା ଦୌଡ଼ି ଦୌଡ଼ି ଶେଷରେ ଆଜି ମୋତେ ବନେଇକି ଦେଲେ। କାରଣ ବହୁତ ଜଣ ମାନେ ଦେଖୁଥିଲେ ଗୋପ୍ରୋ ଲାଗିଛି, ମାନେ ବ୍ଲଗିଂ ହେଉଛି ବୋଲି କହୁଥିଲେ, ଆଉ ଚ୍ୟାନେଲ୍ ନାଁ ପଚାରୁଥିଲେ। ମୋତେ ସମୟ ବର୍ବାଦ କରି ତାଙ୍କ ମୋବାଇଲ ଖୋଲି ଟାଇପିଂ କରି ତାଙ୍କୁ ଦେଖିବାକୁ ପଡ଼ୁଥିଲା। ଏବେ ଆଉ ସେ ମାନେ ସମସ୍ୟା ଆଉ ଆସିବ ନାହିଁ। ଏବେ ସିଧା କହିଦେବି, ବ୍ୟାଗ୍ ପଛପଟକୁ ପଳେଇବ, ତାକୁ ଦେଖ। ଆଉ ସରିଗଲା, ହେଇଗଲା ଭାଇ। ଏଇଭଳିଆ କିଛି ଭ୍ୟୁ ଅଛି ଦେଖନ୍ତୁ, ପଛପଟରୁ ଏଇଭଳିଆ କିଛି ଭ୍ୟୁ ଅଛି, ପୁରା ଏଇଭଳିଆ ଭଲ ଲାଗୁଛି। ଯଦି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ତ ଭାଇ।
ବେସ୍ର କଲ ଦେଖ, ପିଙ୍କ ଉପରେ ପିଙ୍କଟା କ'ଣ, ପିଙ୍କ ଉପରେ ହ୍ୱାଇଟ୍ଟା ୟେଲୋଟା ଦୁଇଟା ଫିଟିକି ଦିଶିବ।
ନା, ମୁଁ ସେଇଟା ଜାଣିନଥିଲି ଆଜ୍ଞା, ମାନେ ମୋତେ ଯଦି ସେଇଟା କହିଥାନ୍ତେ ଯେ ମୁଁ ଭାବିଲି ଏମିତି ଷ୍ଟିକରିଂ।
କରିଦା ଏଥର ଫେରିଲାଣି ବୋଲି, ନହେଲେ 102 ଟଙ୍କା।
ହଁ, ଏବେ ଷ୍ଟାର୍ଟିଂ ହେଉଛି ଆଉ। ହଉ, ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ସମୟ ଆସିକି 6:34। ଫାଇନାଲ୍ ଆସି ଅଫିସ୍ ପାଖରେ ପହଞ୍ଚିଗଲି। ସବୁଦିନ ଭଳିଆ ଆଜି ବି ଗାଳି ଖାଇବି, କାହିଁକିନା ଆଜି ମୁଁ ଲେଟ୍ ହେଇଛି। ତ ଯେମିତିକି ଆପଣଙ୍କୁ ଡ୍ୟାସବୋର୍ଡ଼ କହୁଥିଲି ଦେଖେଇବି ବୋଲି, ଦେଖନ୍ତୁ ଏଥିରେ 31ଟା ଭାଲମୋ କୋରିଅରରେ 31ଟା ପ୍ୟାକେଟ୍ ଯାଇଛି, ଆଉ 5ଟା ପିକଅପ୍ ଉଠେଇଛି। ଆଉ ଏକ୍ସପ୍ରେସ୍ ପିଜ୍ କୋରିଅରରେ 8ଟାକୁ ନେଇଥିଲି, 8ଟା ଡେଲିଭରି କରିଦେଇଛି, 3ଟା ପିକଅପ୍ ଉଠେଇଛି ଆଉ 3ଟା ଫେଲ୍ଡ ହେଇଛି। ଅଫିସକୁ ସିଧା ଯିବା, ହିସାବ ପତ୍ର ଦେବା, ଘରକୁ ଯିବା ଫ୍ରେଣ୍ଡସ୍। ଆଉ ଆପଣମାନେ ଅପେକ୍ଷା କରନ୍ତୁ କାଲି ପୁଣି ଗୋଟେ ନୂଆ ବ୍ଲଗ୍ ପାଇଁ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।